ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଏଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଦଶମ ଶ୍ରେଣୀ ଓଡ଼ିଆ ବିଷୟର 70ଟି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ଏହି ଭିଡ଼ିଓରେ ରହିଛି। ତୁମେ ଦେଖିପାରୁଥିବା ସ୍କ୍ରିନ୍ରେ ଯେତେ ସବୁ ଚାପ୍ଟର୍ସ ଅଛି, ଏହି ଚାପ୍ଟର୍ସ ଗୁଡ଼ିକରୁ ମୋଟ ଅତି ଗୁରୁତ୍ୱପୂର୍ଣ୍ଣ 70ଟି MCQ ପ୍ରଶ୍ନ ରହିଛି। ଚାଲ ଆମେ ଆରମ୍ଭ କରିବା। ଆଶା କରୁଛି ସମସ୍ତଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ।
ପ୍ରଥମ ପ୍ରଶ୍ନ, ଟୁକୁରା କାଠର ମୂଲ୍ୟ ପ୍ରାୟ କେତେ ହେବ? 1 ଟଙ୍କା, ପ୍ରାୟ 12 ଅଣା, ପ୍ରାୟ 8 ଅଣା, ପ୍ରାୟ 4 ଅଣା। ସଠିକ୍ ଉତ୍ତର ହେବ ପ୍ରାୟ 8 ଅଣା। ଦ୍ୱିତୀୟ ପ୍ରଶ୍ନ, ମହାପାତ୍ରଙ୍କ ଝିଅର ନାମ କ'ଣ ଥିଲା? ସ୍ୱପ୍ନା, ପୂରବୀ, ବେବି, ରୀନା। ଉତ୍ତର ହେବ ବେବି। ନମ୍ବର 3, ସୁବ୍ରତ ବଂଶର ସ୍ୱର କିପରି ଶୁଣୁଥିଲେ? ତନ୍ମୟ ହୋଇ, ଖୁସି ହୋଇ, ନୀରବ ହୋଇ, ଉତ୍କଣ୍ଠିତ ହୋଇ। ଉତ୍ତର ହେବ ତନ୍ମୟ ହୋଇ। 4 ନମ୍ବର, ଈଶ୍ୱର ସର୍ବତ୍ର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ, ଏହା କାହାର ମତ? ଅନ୍ଧବିଶ୍ୱାସୀଙ୍କ, ବିଜ୍ଞାନ ପ୍ରେମୀଙ୍କ, ଆଧୁନିକ ସଭ୍ୟତାର ସପକ୍ଷବାଦୀଙ୍କ, ଆଧୁନିକ ସଭ୍ୟତାର ବିପକ୍ଷବାଦୀଙ୍କ। ଉତ୍ତର ହେବ ଆଧୁନିକ ସଭ୍ୟତାର ବିପକ୍ଷବାଦୀଙ୍କ। ନମ୍ବର 5, ଝିଙ୍କାରେ କାହାର ପ୍ରଭାବ ପ୍ରଚାର କରୁଛି? ଲୋକାଳୟ, କଳି, ନିଶିଥିନୀ, ଚିଲିକା। ସଠିକ୍ ଉତ୍ତର ହେବ ନିଶିଥିନୀ। 6 ନମ୍ବର, କାହାର ଅଦୃଶ୍ୟ ପ୍ରେରଣାରେ ସୁବ୍ରତଙ୍କ ସାହିତ୍ୟିକ ଜୀବନ ସାର୍ଥକ ହୋଇଥିଲା? ପୂରବୀ, ପ୍ରୀତି, ଘନଶ୍ୟାମ ବାବୁଙ୍କ ସ୍ତ୍ରୀ, ବଂଶୀଶ୍ୱର। ଉତ୍ତର ହେବ ପୂରବୀ। ନମ୍ବର 7, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍ ହେବ? ଦୁରାବସ୍ଥା, ଦୁରବସ୍ଥା, ଦୁରବସ୍ଥା, ଦୁରାବସ୍ଥା। ସଠିକ୍ ଉତ୍ତର ହେବ ଦୁରବସ୍ଥା। ନମ୍ବର 8, ଅଙ୍ଗଦଙ୍କ ଚାପୁଡ଼ା କାହା ସହ ସମ ଥିଲା? ବଜ୍ରାଘାତ ସମ, ବ୍ରହ୍ମାସ୍ତ୍ର ସମ, ଭୈରବ ସମ, ସିଂହନାଦ ସମ। ଉତ୍ତର ହେବ ବଜ୍ରାଘାତ ସମ। ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଭୁଲ ଅଟେ? ସୂର୍ଯ୍ୟପରାଗ, ଆରତି, ସୁଷମା, ଆଶିଷ। ଶୁଦ୍ଧ ରୂପ ତିନୋଟି ଅଛି, କେଉଁଠି ଭୁଲ ଅଛି? ଆରତି, ଆରତିର ହର୍ଷକାର ଦ୍ୱିମାତ୍ରା ହେବ ପିଲାମାନେ। 10 ନମ୍ବର, ସିଂହନାଦର କାହାଠାରୁ ସତୀଗୁଣ ତେଜ ରହିଥିଲା? ଅଗ୍ନିଠାରୁ, ବିଜୁଳିଠାରୁ, ଆଦିତ୍ୟଠାରୁ, ଚନ୍ଦ୍ରଜ୍ୟୋତିଠାରୁ। ଉତ୍ତର ହେବ ଆଦିତ୍ୟଠାରୁ। ଆଦିତ୍ୟ ମାନେ ସୂର୍ଯ୍ୟ। 11 ନମ୍ବର, କେଉଁ ରାଜା ଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିଲେ? ଦଶରଥ, ମାନଗୋବିନ୍ଦ, ଯୁଧିଷ୍ଠିର, କଂସ। ସଠିକ୍ ଉତ୍ତର ହେବ ମାନଗୋବିନ୍ଦ, ଅର୍ଥାତ୍ ଦୁର୍ଯ୍ୟୋଧନ। 12 ନମ୍ବର, ଉତ୍କଳର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ପ୍ରେମ ଆନନ୍ଦ, ଧନ ସମ୍ପଦ, ସୁଖ ଶାନ୍ତି, ଜ୍ଞାନ ବିଜ୍ଞାନ। ସଠିକ୍ ଉତ୍ତର ହେବ ଜ୍ଞାନ ବିଜ୍ଞାନ। ପିତୃବ୍ୟର ଅର୍ଥ କ'ଣ? 13 ନମ୍ବର, ବାପା, ମାମୁଁ, ବାପାଙ୍କ ସାନ ଭାଇ, ଅଜା। ଉତ୍ତର ହେବ ବାପାଙ୍କ ସାନ ଭାଇ। 14 ନମ୍ବର, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ପ୍ରୀତି, ସୁବ୍ରତ, ଘନଶ୍ୟାମ ମହାପାତ୍ର। ଉତ୍ତର ହେବ ସୁବ୍ରତ। 15 ନମ୍ବର, ସାର ମାଉସୀ ଆଗରୁ ଲେଖକଙ୍କୁ କ'ଣ ପଚାରୁଥିଲେ? କେବେ ଆସିଲୁ ପୁଅ, କେବେ ଆସିଲୁ ବାପା, କେମିତି ଅଛ ବାପା, କେବେ ଆସିଲ ବାବୁ। ଉତ୍ତର ହେବ କେବେ ଆସିଲୁ ବାପା। 16 ନମ୍ବର, ବିଜ୍ଞାନ କ'ଣ କମାଇ ଦେଇଛି ବୋଲି ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି? ଈଶ୍ୱର ବିଶ୍ୱାସ, ଏକତା, ଆତ୍ମବିଶ୍ୱାସ, ମାନବିକତା। ଉତ୍ତର ହେବ ଈଶ୍ୱର ବିଶ୍ୱାସ। 17 ନମ୍ବର, କେଉଁ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର ନିହିତ? ପ୍ରାଣୀ ବିଜ୍ଞାନ, ଜଡ଼ ବିଜ୍ଞାନ, ଜୀବ ବିଜ୍ଞାନ, ରସାୟନ ବିଜ୍ଞାନ। ଉତ୍ତର ହେବ ଜଡ଼ ବିଜ୍ଞାନ। 18 ନମ୍ବର, କାଠ କଟାଳି କେତେ ଟଙ୍କାରେ କାଠ କାଟିବା ପାଇଁ ରାଜି ହେଲା? 3 ଟଙ୍କାରେ, 3 ଟଙ୍କା 12 ଅଣାରେ, 4 ଟଙ୍କାରେ, 3 ଟଙ୍କା 2 ଅଣାରେ। ସଠିକ୍ ଉତ୍ତର ହେବ 3 ଟଙ୍କା 12 ଅଣାରେ। 19 ନମ୍ବର, କାଠଗଡ଼ରେ କାଠ ଚିରାଳିର ପ୍ରଥମ ଚୋଟଟି ପ୍ରାୟ କେତେ ଇଞ୍ଚ ଭିତରକୁ ପଶିଗଲା? ପ୍ରାୟ ଅଧା ଇଞ୍ଚ, ପ୍ରାୟ 3 ଇଞ୍ଚ, ପ୍ରାୟ 1 ଇଞ୍ଚ, ପ୍ରାୟ 2 ଇଞ୍ଚ। ଉତ୍ତର ହେବ ପ୍ରାୟ 2 ଇଞ୍ଚ। 20 ନମ୍ବର, କାଠ କାଟିବୁ ବାବୁ, ଏକଥା କିଏ ପଚାରିଲା? ଲେଖକ, କାଠ ଚିରାଳି, ଚାକର, ଲେଖକଙ୍କ ପୁଅ। ଉତ୍ତର ହେବ କାଠ ଚିରାଳି। 21 ନମ୍ବର, ଅଙ୍ଗଦ କେଉଁ ରାଜ୍ୟର ରାଜପୁତ୍ର ଥିଲା? ଅଯୋଧ୍ୟା, ମଥୁରା, କିଷ୍କିନ୍ଧ୍ୟା, ଲଙ୍କା। ଉତ୍ତର ହେବ କିଷ୍କିନ୍ଧ୍ୟା। 22 ନମ୍ବର, ମନୋବୋଧ ଚଉତିଶାର ଲେଖକ କିଏ? ଭକ୍ତଚରଣ ଦାସ, ସାରଳା ଦାସ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଜଗନ୍ନାଥ ଦାସ। ଉତ୍ତର ହେବ ଭକ୍ତଚରଣ ଦାସ। 23 ନମ୍ବର, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା?
ଗୁଡ଼ ପାଣି, ଲେମ୍ବୁ ପାଣି, କଂସାଇ ତୋରାଣୀ, ସରବତ। ଉତ୍ତର ହେବ କଂସାଇ ତୋରାଣୀ। 24 ନମ୍ବର, ମୀନଜୀବୀମାନେ ଭାଲିରେ ଶିଖରେ କ'ଣ ଦେଖୁଥିଲେ? ଜହ୍ନ, ପକ୍ଷୀ, ସୂର୍ଯ୍ୟ, ସନ୍ଧ୍ୟା ତାରା। ଉତ୍ତର ହେବ ସନ୍ଧ୍ୟା ତାରା। 25 ନମ୍ବର, ପ୍ରୀତି କ'ଣ ବିକି ଦେଇଥିଲା? ବହି, ଚାଉଳ, କଲମ, ଅଣ୍ଡା। ଉତ୍ତର ହେବ କଲମ। 26 ନମ୍ବର, ଗୋବିନ୍ଦ ଭାଇ କେଉଁ ପ୍ରକାର ଲୋକ? ଆଜୀବନ ଅକର୍ମ, କର୍ମଠ, ଅଳସୁଆ, ପରୋପକାରୀ। ଉତ୍ତର ହେବ ଆଜୀବନ ଅକର୍ମା। 27 ନମ୍ବର, ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ରୋମୀୟ, ମିଶରୀୟ, ଗ୍ରୀସୀୟ, ଭାରତୀୟ। ଉତ୍ତର ହେବ ଭାରତୀୟ ସଭ୍ୟତା। 28 ନମ୍ବର, ଏଟଲାସ୍ କେଉଁ ଦେଶୀୟ ଦେବତା ଅଟନ୍ତି? ଗ୍ରୀସୀୟ, ଆମେରିକୀୟ, ମିଶରୀୟ, ଭାରତୀୟ। ଉତ୍ତର ହେବ ଗ୍ରୀସୀୟ ଦେବତା ଏଟଲାସ୍। 29 ନମ୍ବର, ବନ୍ଦେ ଉତ୍କଳ ଜନନୀ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? 1936, 1920, 2020, 1947। ସଠିକ୍ ଉତ୍ତର ହେବ 2020। 30 ନମ୍ବର, ଯିଏ ଉତ୍କଳମଣି ରୂପେ ପରିଚିତ ସେ ହେଉଛନ୍ତି ଗୋପବନ୍ଧୁ ଦାସ। ଏହାକୁ ସରଳ ବାକ୍ୟରେ ରୂପାନ୍ତର କର। ସେ ଉତ୍କଳମଣି ଅଟନ୍ତି ଯାହାଙ୍କ ନାମ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଉତ୍କଳମଣି ରୂପେ ପରିଚିତ। ଉତ୍କଳମଣି ଓ ଗୋପବନ୍ଧୁ ଉଭୟ ପରିଚିତ। ଗୋପବନ୍ଧୁ ଦାସ ଜଣେ ସମାଜସେବୀ ଏବଂ ସେ ଉତ୍କଳମଣି ରୂପେ ପରିଚିତ। ସଠିକ୍ ଉତ୍ତର ହେବ କ'ଣ? ଗୋପବନ୍ଧୁ ଦାସ ଉତ୍କଳମଣି ରୂପେ ପରିଚିତ। ସରଳ ବାକ୍ୟ। 31 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ଏଇ ଚାରିଟି ଭିତରେ ଶୁଦ୍ଧ ହେବ ଧୂମପାନ। 32 ନମ୍ବର, ଭଲ ପାଇବା ଗୌରବର ବିଷୟ ନ ହୋଇପାରେ କିନ୍ତୁ ପାପ ତ ନୁହେଁ, ଏକଥା କିଏ କହିଥିଲେ? ପୂରବୀ ସୁବ୍ରତ, ପ୍ରୀତି ମହାପାତ୍ର ବାବୁ। 33 ନମ୍ବର, ପାର୍ବତୀ କାହାକୁ ଉପକାରୀ ବୋଲି କହିଛନ୍ତି? ପାଣ୍ଡବ, ଦୁର୍ଯ୍ୟୋଧନ, ଅଶ୍ଳେଷା, ବ୍ୟାସଦେବ। ସଠିକ୍ ଉତ୍ତର ହେବ ପାଣ୍ଡବ। 34 ନମ୍ବର, କବି ରାତ୍ରି କାଳରେ କାହାର ଝଙ୍କାର ଶୁଣିଛନ୍ତି? ଝିଙ୍କାରୀର, ଦିଗଙ୍ଗନାର, ବୀଣଜୀବୀଙ୍କର, ଦୂର ଝରଣାର। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ସଠିକ୍ ଅଟେ? ଦାଶରଥୀ। କେଉଁଟା ଠିକ୍ ହେବ? ପ୍ରଥମଟା ଦାଶରଥୀ ଠିକ୍। 36 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଶିକ୍ଷୟିତ୍ରୀ କ'ଣ? ତାର ଶୁଦ୍ଧ ରୂପ ଶିକ୍ଷୟିତ୍ରୀ। 4 ନମ୍ବରଟା ଶିକ୍ଷୟିତ୍ରୀ ଶୁଦ୍ଧ ରୂପ। 37 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କେଉଁ କାବ୍ୟର ଅଂଶବିଶେଷ? ବୈଦେଶ୍ୟ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରାଘବ ବିଳାସ, ଲାବଣ୍ୟନିଧି। ସଠିକ୍ ଉତ୍ତର ହେବ ବୈଦେଶ୍ୟ ବିଳାସ। 38 ନମ୍ବର, ଜୀବନ କାହାର ଏକ ଅବସ୍ଥା ବିଶେଷ? ଜୀବନ୍ତ, ଆଲୋକର, ଉତ୍ତାପର, ଶକ୍ତିର। ସଠିକ୍ ଉତ୍ତର ହେବ ଶକ୍ତିର। 39 ନମ୍ବର, କଠୋର ପରିଶ୍ରମ କରୁଥିବା ଛାତ୍ର ସଫଳତା ପାଏ। ଏହାକୁ ଜଟିଳ ବାକ୍ୟରେ ରୂପାନ୍ତର କଲେ କ'ଣ ହେବ? ସଠିକ୍ ଉତ୍ତର, ଯେଉଁ ଛାତ୍ର କଠୋର ପରିଶ୍ରମ କରେ ସେହି ଛାତ୍ର ସଫଳତା ପାଏ। ପ୍ରଥମଟା ହେବ। 40 ନମ୍ବର, ନିଶା ଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଅଶାନ୍ତ, ଉତ୍ସବ, ମନୋରମ, ନିଶ୍ଚଳ ରୂପ। ଉତ୍ତର ହେବ ନିଶ୍ଚଳ ରୂପ। 41 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟିର କବି କିଏ? ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ରାଧାନାଥ ରାୟ। ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ। 42 ନମ୍ବର, କିଏ କାହାକୁ ଦେବତା ସଦୃଶ ଦେଖୁଥିଲେ? ପ୍ରୀତି ସୁବ୍ରତକୁ, ପୂରବୀ ମହାପାତ୍ର ବାବୁକୁ, ପ୍ରୀତି ମହାପାତ୍ର ବାବୁକୁ, ପୂରବୀ ସୁବ୍ରତକୁ। ଉତ୍ତର ହେବ ପୂରବୀ ସୁବ୍ରତକୁ। 43 ନମ୍ବର, ଯଦିଓ ବହୁତ ବର୍ଷା ହେଲା ତଥାପି ବନ୍ୟା ହେଲା ନାହିଁ, ଏହାକୁ ଯୌଗିକ ବାକ୍ୟରେ ରୂପାନ୍ତର କର। କ'ଣ ହେବ? ସଠିକ୍ ଉତ୍ତର ବହୁତ ବର୍ଷା ହେଲା କିନ୍ତୁ ବନ୍ୟା ହେଲା ନାହିଁ। 44 ନମ୍ବର, କାଠଗଡ଼ଟି ଗୋଦାମରେ କେତେ ବର୍ଷ ହେଲା ପଡ଼ି ରହିଥିଲା? 3 ବର୍ଷ, 2 ବର୍ଷ, 4 ବର୍ଷ, 1 ବର୍ଷ। ଉତ୍ତର ହେବ 2 ବର୍ଷ। 45 ନମ୍ବର, ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି କିପରି ଦେଖାଯାଉଛି ବୋଲି କବି କହିଛନ୍ତି? ପାରଦ ଧୌତ ପରି, ଚନ୍ଦ୍ରଚୂଡ଼ ତନୁ ପରି, ଦିଗଙ୍ଗନା ପରି, ଉତ୍ସବମୟ ପରି। ଉତ୍ତର ହେବ ପାରଦ ଧୌତ ପରି। 46 ନମ୍ବର, ଶିକ୍ଷିତମାନେ ବିଦ୍ୟାର୍ଥୀ ଜୀବନରେ କେଉଁମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ଥାନ୍ତି? ଶିକ୍ଷିତ ଲୋକଙ୍କର, ଗୁରୁଜନମାନଙ୍କର, ଗ୍ରାମ ବୃଦ୍ଧମାନଙ୍କର, ଯୁବକ ଯୁବତୀଙ୍କର। ଉତ୍ତର ହେବ ଗ୍ରାମ ବୃଦ୍ଧମାନଙ୍କର। 47 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ଶୁଦ୍ଧ ରୂପ ହେବ, ତାର ସଠିକ୍ ଶବ୍ଦ ହେଲା ସର୍ଜନ। 48 ନମ୍ବର, ଉତ୍କଳର ତଟ ପ୍ରଦେଶ କେଉଁ ବୃକ୍ଷରାଜିରେ ସୁଶୋଭିତ? ଆମ୍ବ ନଡ଼ିଆ, ପଣସ ବର, ନାରିକେଳ ଗୁବାକ, ତାଳ ଓ ତମାଳ। ଉତ୍ତର ହେବ ତାଳ ଓ ତମାଳ। 49 ନମ୍ବର, ଶ୍ରୀକୃଷ୍ଣଙ୍କ ପଦଦ୍ୱୟ ଦ୍ୱାରିକାର ରାଜଭୋଗରେ କିପରି ରକ୍ତାଭ ହୋଇଥିଲା? ନବପଲ୍ଲବ ପରି, ମନ୍ଦାର ପୁଷ୍ପ ପରି, ପଦ୍ମପୁଷ୍ପ ପରି, ଲୌହ ଅଗ୍ନି ପରି। ଉତ୍ତର ହେବ ନବପଲ୍ଲବ ପରି ରକ୍ତାଭ।
50 ନମ୍ବର, ଜୀବନର ବାସ୍ତବତାରେ କେଉଁ ଆବେଗକୁ ମିଶାଇ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ସୁବ୍ରତ ଚାହିଁନଥିଲେ? ପ୍ରେମ, ସ୍ୱପ୍ନ, ଶାନ୍ତି, ଘୃଣା। ଉତ୍ତର ହେବ ସ୍ୱପ୍ନ। 51 ନମ୍ବର, କାହା ମନରେ ଆଶାର ଉତ୍ଥାନ ପତନ ହୁଏ ବୋଲି କବି କହିଛନ୍ତି? ଦୁଃଖୀ ମନରେ, ସୁଖୀ ମନରେ, ଗରିବ ମନରେ, ଅସହାୟ ମନରେ। ଉତ୍ତର ହେବ ଦୁଃଖୀ ମନରେ। 52 ନମ୍ବର, କିଏ କୈଳାସକୁ ଉପାଡ଼ି ନେଉଥିଲା? ଅଶ୍ଳେଷା ଦୈତ୍ୟ, ତ୍ରିପୁରାସୁର, ମହିଷାସୁର, ତାଡ଼କାସୁର। ଉତ୍ତର ହେବ ଅଶ୍ଳେଷା ଦୈତ୍ୟ। 53 ନମ୍ବର, ଗୋବିନ୍ଦ ଭାଇ ପ୍ରାବନ୍ଧିକଙ୍କୁ କୁଟୀରରେ ବସାଇ କ'ଣ ବ୍ୟାଖ୍ୟା କରୁଥିଲା? ଗୀତା, ରାମାୟଣ, ଭାଗବତ, ମନବୋଧ ଚଉତିଶା। ଉତ୍ତର ହେବ ମନବୋଧ ଚଉତିଶା। 54 ନମ୍ବର, ଲକ୍ଷ୍ମୀ ବେଣୀଭୁଜରେ କାହାକୁ ଆକୃଷି ଧରିଥିଲେ? ସିଂହନାଦକୁ, ପଦ୍ମଫୁଲକୁ, ମାନଗୋବିନ୍ଦକୁ, ଗଦାକୁ। ଉତ୍ତର ହେବ ମାନଗୋବିନ୍ଦକୁ। 53 ନମ୍ବର, ସୁବ୍ରତ କେଉଁ ରଙ୍ଗର କଲମରେ ବରାବର ଲେଖୁଥିଲେ? କଳା ରଙ୍ଗର କଲମ, ହଳଦିଆ ରଙ୍ଗର କଲମ, ଗାଢ଼ ନେଲି ରଙ୍ଗର କଲମ, ଗୋଲାପୀ ରଙ୍ଗର କଲମ। ଉତ୍ତର ହେବ ଗାଢ଼ ନେଲି ରଙ୍ଗର କଲମ। 56 ନମ୍ବର, ଅର୍ଜୁନ ଧନୁର୍ବିଦ୍ୟାରେ ପାଣ୍ଡିତ୍ୟ ଲାଭ କରିଥିଲେ, ତେଣୁ ତାଙ୍କୁ ଧନୁର୍ଧର ବୋଲି କୁହାଯାଏ। ଏହାକୁ ସରଳ ବାକ୍ୟରେ ରୂପାନ୍ତର କର। କ'ଣ ହେବ? ସଠିକ ଉତ୍ତର ହେବ ଅର୍ଜୁନ ଧନୁର୍ବିଦ୍ୟାରେ ପାଣ୍ଡିତ୍ୟ ଲାଭ କରିଥିବାରୁ ତାଙ୍କୁ ଧନୁର୍ଧର ବୋଲି କୁହାଯାଏ। 57 ନମ୍ବର, ତୁମେ ସେ ଦାୟିତ୍ୱ ତୁଳାଇ ପାରୁନାହଁ, ଏଣୁ ଅନ୍ୟକୁ ଦେଇଦିଅ। ଏହାକୁ ଜଟିଳ ବାକ୍ୟରେ ରୂପାନ୍ତର କର। କ'ଣ ହେବ? ଯେହେତୁ ତୁମେ ସେ ଦାୟିତ୍ୱ ତୁଳାଇ ପାରୁନାହଁ, ସେହେତୁ ଅନ୍ୟକୁ ଦେଇଦିଅ। ପ୍ରଥମଟା ହେବ ସଠିକ ଉତ୍ତର। 58 ନମ୍ବର, ଶଙ୍ଖ କହିଲେ କେତେ ସଂଖ୍ୟାକୁ ବୁଝାଏ? 100 କୋଟି ସଂଖ୍ୟକ, 1 ଲକ୍ଷ ସଂଖ୍ୟକ, 1 କୋଟି ସଂଖ୍ୟକ, ଲକ୍ଷ କୋଟି ସଂଖ୍ୟକ। ସଠିକ ଉତ୍ତର ହେବ ଲକ୍ଷ କୋଟି ସଂଖ୍ୟକ। 59 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଭୁଲ ଅଟେ? ପ୍ରଥମ ତିନୋଟି ଠିକ୍ ଅଛି ପିଲାମାନେ, ସାହସ, ଭୁବନେଶ୍ୱର, ଶାରୀରିକ ଶୁଶ୍ରୂଷା ଭୁଲ ଅଛି। 60 ନମ୍ବର, କେଉଁଥିରେ ଉତ୍କଳ ଜନନୀ ପବିତ୍ରା? ସମୁଦ୍ର ପାଣିରେ, କବିକୁଳର ଲେଖାରେ, ଯୋଗୀ ଋଷିଙ୍କ କୁଟୀରରେ, ଶତ୍ରୁ ରକ୍ତରେ। ଉତ୍ତର ହେବ ଯୋଗୀ ଋଷିଙ୍କର କୁଟୀରରେ। 61 ନମ୍ବର, କାହାକୁ ସମର୍ପଣ କଲା ପରେ ବିଭୀଷଣ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଥିଲେ? ଉତ୍ତର ହେବ ରାବଣଙ୍କୁ, ଲଙ୍କା ନଗରୀ, ସୀତାଙ୍କୁ, ବରୁଣଙ୍କୁ। ସୀତାଙ୍କୁ। ସଠିକ ଉତ୍ତର ହେବ ସୀତାଙ୍କୁ। ଏଠି ପ୍ରଶ୍ନଟି ଭୁଲ ଅଛି ପିଲାମାନେ, କିଏ ଏଠି ରହିବ ନାହିଁ। ପ୍ରତ୍ୟାବର୍ତ୍ତନ କରିବେ ବୋଲି କିଏ କହିଥିଲେ? କିଏ ଏଠି ବାଇ ମିଷ୍ଟେକ୍ ରହିଯାଇଛି, ଲେଖା ହେଇଛି, କିନ୍ତୁ ତାହା ଭୁଲ ଅଟେ। 62 ନମ୍ବର, ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ? ରାମଚନ୍ଦ୍ର, ବାଳି, ରାବଣ, ହନୁମାନ। ଉତ୍ତର ହେବ ରାମଚନ୍ଦ୍ର। 63 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୁଷ୍ଟ? ବସୁଧୈବ କୁଟୁମ୍ବକମ୍, ଏକତା, ମାତୃଭୂମି, ଭାଇଚାରା। ଉତ୍ତର ହେବ ବସୁଧୈବ କୁଟୁମ୍ବକମ୍। 64 ନମ୍ବର, ଅଙ୍ଗଦଙ୍କ ପିତୃବ୍ୟଙ୍କ ନାମ କ'ଣ? ହନୁମାନ, ସୁଗ୍ରୀବ, ରାମ, ବାଲି। ଉତ୍ତର ହେବ ସୁଗ୍ରୀବ। 65 ନମ୍ବର, କାହାକୁ କାଳାନଳ ସହ ତୁଳନା କରାଯାଇଛି? ସୂର୍ଯ୍ୟଙ୍କ ଜ୍ୟୋତି, ଚନ୍ଦ୍ରଙ୍କ ଜ୍ୟୋତି, ସିଂହନାଦ ଶବ୍ଦ, ସିଂହନାଦ ଜ୍ୟୋତି। ଉତ୍ତର ହେବ ସିଂହନାଦ ଜ୍ୟୋତି। 67 ନମ୍ବର, ଉତ୍ତାପ କେଉଁ ଶକ୍ତିର ଏକତମ ଅବସ୍ଥା? ବାଷ୍ପମାନ ଶକ୍ତି, ତାପଜ ଶକ୍ତିର, ପ୍ରବହମାନ ଶକ୍ତିର, ଦୈବ ଶକ୍ତିର। ଉତ୍ତର ହେବ ପ୍ରବହମାନ ଶକ୍ତିର। 67 ନମ୍ବର, ଉତ୍କଳ ଜନନୀର ଶରୀରରେ କେଉଁଥିରେ ପରିଶୋଭିତ? ତାଳତମାଳ, ବନପର୍ବତ, ଘଞ୍ଚବନ, ନଦୀ ନାଳ। ଉତ୍ତର ହେବ ଘଞ୍ଚବନ। 68 ନମ୍ବର, ଗୋଦାମରେ ଥିବା କୋରାଡ଼ିର ଓଜନ କେତେ ଥିଲା? 2 କିଲୋ, 3 କିଲୋ, 2 କିଲୋ ଅଧେ, 1 କିଲୋ ଅଧେ। ଉତ୍ତର ହେବ 2 କିଲୋ ଅଧେ। 69 ନମ୍ବର, ସମୟ ସ୍ରୋତରେ ଲେଖକ କାହାପରି ଭାସି ଚାଲିଛନ୍ତି? ପବନ, ଶୁଷ୍କ ଧୂଳି, ଧୂଆଁ, ଶୁଷ୍କ ତୃଣ। ଉତ୍ତର ହେବ ଶୁଷ୍କ ତୃଣ। ଶେଷ ନମ୍ବର, ଦକ୍ଷିଣ ଆଫ୍ରିକାର ଆଦିମ କଳା ଜାତିର ମଣିଷକୁ କ'ଣ କୁହାଯାଏ? ନିଗ୍ରୋ, ଆଦିବାସୀ, ବିଗ୍ରୋ, ହାଜାର୍ଡ। ଉତ୍ତର ହେବ ନିଗ୍ରୋ। ଏ ଥିଲା ପିଲାମାନେ ଅତି ଗୁରୁତ୍ୱପୂର୍ଣ୍ଣ 70ଟି MCQ ପ୍ରଶ୍ନ। ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବ, କେମିତି ଲାଗିଲା କମେଣ୍ଟରେ ଜଣାଇବ ନିଶ୍ଚିତ ଭାବରେ।